ଜୟ ଜଗନ୍ନାଥ ସାଙ୍ଗମାନେ, ନୋଟିଫିକେସନ୍ ରହୁଛି ଗ୍ରାମ ରୋଜଗାର ସେବକ ପଦବୀ ପାଇଁ। ତ ତା ପାଇଁ କ୍ୱାଲିଫିକେସନ୍ କ'ଣ ରହୁଛି, କେମିତି ଆବେଦନ କରିବେ, ଏହାର ଆବେଦନ ଶେଷ ତାରିଖ କ'ଣ ରହୁଛି, ସିଲେକ୍ସନ୍ ପ୍ରୋସେସ୍ କ'ଣ, ପୁରା ଡିଟେଲ୍ସ ଇନଫର୍ମେସନ୍ ଭିଡ଼ିଓ ମଧ୍ୟରେ ଦେବି। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ, ନିଶ୍ଚିତ ଗୋଟେ ଲାଇକ୍ କରିବେ, ନିଜର ସାଙ୍ଗମାନଙ୍କୁ ଭିଡ଼ିଓଟିକୁ ସେୟାର କରିବା ଭୁଲିବେନି ଏବଂ ଆମ ଚ୍ୟାନେଲକୁ ଯଦି ଏବେ ଯାଇ ଆପଣ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ତ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣ ନୋଟିଫିକେସନ୍ଟି ରହୁଛି ଯେଉଁ ଜିଲ୍ଲା ପରିଷଦ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ନୋଟିଫିକେସନ୍ ରହୁଛି, ଯେଉଁ ଅର୍ଗାନାଇଜେସନ୍ ନେମ୍ ହେଉଛି ଜିଲ୍ଲା ପରିଷଦ ଗଜପତି, ଯେଉଁଥିରେ କି ଜେଣ୍ଡର ବୋଥ୍ ମେଲ୍ ଫିମେଲ୍, ଉଭୟ ମହିଳା ପୁରୁଷ ଏଥିରେ ଆବେଦନ କରିପାରିବେ। ଯେଉଁ ପଦବୀର ନାଁ ରହୁଛି, ସେଟା ହେଉଛି ଗ୍ରାମ ରୋଜଗାର ସେବକ ବା ସର୍ଟ ଫର୍ମ ଆପଣ ଜିଆର୍ଏସ୍ କହିପାରିବେ। ଗ୍ରାମ ରୋଜଗାର ସେବକ ପଦବୀ ପାଇଁ ନୋଟିଫିକେସନ୍ ରିଲିଜ୍ ହେଉଛି, ଯେଉଁଥିରେ କି ଇମ୍ପୋର୍ଟାଣ୍ଟ ଡେଟ୍ କଥା ଯଦି କହିବି, ଏହାର ଆବେଦନ 29/8/2024 ଷ୍ଟାର୍ଟ ହେଉଛି, ଲାଷ୍ଟ ଡେଟ୍ ରହୁଛି 30/9/2024। ଅର୍ଥାତ୍ 30/9/2024 ସୁଦ୍ଧା ଆପଣଙ୍କର ଆପ୍ଲିକେସନ୍ ଫର୍ମଟା ଯେଉଁ ଆଡ୍ରେସ୍ ଦେଇଛନ୍ତି ସେଠି ପହଞ୍ଚିବା ଦରକାର, ମନେ ରଖନ୍ତୁ। ଏବଂ ଏଇଟା କେମିତି ଆପ୍ଲାଏ କରିବେ ଆପଣ? ଏଇଟା ଆପଣ ସ୍ପିଡ୍ ପୋଷ୍ଟ କରିପାରିବେ କିମ୍ବା ରେଜିଷ୍ଟର ପୋଷ୍ଟ ମାଧ୍ୟମରେ ଆପଣ ପୋଷ୍ଟ ଅଫିସରେ ଆପ୍ଲାଏ କରିପାରିବେ। ପୋଷ୍ଟାଲ ଆଡ୍ରେସ୍ ହେଉଛି ଦ CDO କମ୍ ଇଓ, ଜିଲ୍ଲା ପରିଷଦ ଗଜପତି। ଏଇ ଆଡ୍ରେସ୍ରେ ଆପଣ ଆପ୍ଲିକେସନ୍ ଫର୍ମଟି ସେଣ୍ଡ କରିପାରିବେ। ଜବ୍ ଲୋକେସନ୍ ଆପଣଙ୍କ ଗଜପତି ଡିଷ୍ଟ୍ରିକ୍ଟ ରହିବ ଜବ୍ ଲୋକେସନ୍। ଏଥିରେ କେଉଁମାନେ ଇଲିଜିବୁଲ୍, ହୁ can apply? ଏଥିରେ କେବଳ ଗଜପତି ଡିଷ୍ଟ୍ରିକ୍ଟର ପିଲାମାନେ ହିଁ ଏଥିରେ ଆବେଦନ କରିବେ। ମନେ ରଖନ୍ତୁ, କେବଳ ଗଜପତି ଜିଲ୍ଲାର ପିଲାମାନେ ହିଁ ଏଥିରେ ଆବେଦନ କରିବେ। ଅଦର ଡିଷ୍ଟ୍ରିକ୍ଟ ପିଲା ଏଠି ଆବେଦନ କରିପାରିବେ ନାହିଁ। ନେକ୍ସଟ ଆମେ ଆପ୍ଲିକେସନ୍ ଫି ଦେଖିବା। ଆପ୍ଲିକେସନ୍ ଫି, କୌଣସି ଆପ୍ଲିକେସନ୍ ଫି ନାହିଁ, ଅର୍ଥାତ୍ ଅଲ୍ କ୍ୟାଣ୍ଡିଡେଟ୍ସ ମାନଙ୍କ ପାଇଁ। ଆପଣ ଜେନେରାଲ ହୁଅନ୍ତୁ, SEBC ହୁଅନ୍ତୁ, OBC ହୁଅନ୍ତୁ, SC, ST ଏବଂ ଫିମେଲ୍ ହୁଅନ୍ତୁ, କୌଣସି ଆପ୍ଲିକେସନ୍ ଫି ଆପଣଙ୍କୁ ଦେବାକୁ ପଡ଼ିବ ନାହିଁ। ନେକ୍ସଟ ଆମେ ଦେଖିବା ଏହାର ଭେକେନ୍ସି ଡିଟେଲ୍ସ, ଯେଉଁ ଭେକେନ୍ସି ରହିଛି କେମିତି ରହିଛି। ଦେଖନ୍ତୁ, ଟୋଟାଲ୍ ଉପରେ 99 ପୋଷ୍ଟ ଟୋଟାଲ୍ ଉପରେ ରହିଛି, 99ଟି ପଦବୀ ଟୋଟାଲ୍ ଉପରେ ରହୁଛି, ଯେଉଁଥିରେ କି ଅନରିଜର୍ଭରେ ମେଲ୍ମାନଙ୍କ ପାଇଁ ରହୁଛି 43, ଫିମେଲ୍ମାନଙ୍କ ପାଇଁ ରହୁଛି 21ଟି। SEBC କ୍ୟାଟେଗୋରୀରେ ମେଲ୍ମାନଙ୍କ ପାଇଁ ଗୋଟିଏ, ଫିମେଲ୍ମାନଙ୍କ ପାଇଁ ବି ଗୋଟିଏ। SC କ୍ୟାଟେଗୋରୀରେ ମେଲ୍ମାନଙ୍କ ପାଇଁ ରହିଛି ନଅଟି ଏବଂ ଫିମେଲ୍ମାନଙ୍କ ପାଇଁ ରହିଛି ଚାରୋଟି। ST କ୍ୟାଟେଗୋରୀରେ ମେଲ୍ମାନଙ୍କ ପାଇଁ ରହିଛି 13ଟି, ଫିମେଲ୍ମାନଙ୍କ ପାଇଁ ରହିଛି ସାତଟି। ଟୋଟାଲ୍ ଉପରେ ଦେଖିବାକୁ ଗଲେ 99 ପୋଷ୍ଟ ଟୋଟାଲ୍ ଉପରେ ରହିଛି। ନେକ୍ସଟ ଆମେ ସାଲାରୀ ଡିଟେଲ୍ସ ଦେଖିବା। ଦେଖନ୍ତୁ, ସାଲାରୀ ଯେଉଁ ଆପଣ ଏଥିରେ ଯେତେବେଳେ ଏନଗେଜମେଣ୍ଟ ଫାର୍ଷ୍ଟ ଟାଇମ୍ ହେବେ, ସେତେବେଳେ ଆପଣଙ୍କୁ 7000 ଟଙ୍କା ପର୍ ମନ୍ଥର ଦେବେ ସେମାନେ। ଆପଣ ଯେତେବେଳେ ଗୋଟେ ବର୍ଷ କମ୍ପ୍ଲିଟ୍ କରିଦେବେ, ଓକେ, ଗୋଟେ ବର୍ଷରୁ 6 ବର୍ଷ ଯାଏ, ଅର୍ଥାତ୍ ଗୋଟେ ବର୍ଷ କମ୍ପ୍ଲିଟ୍ ହେଇଗଲା, ଗୋଟେ ବର୍ଷ ଆପଣ 7000 ଲେଖା ପର୍ ମନ୍ଥ ସାଲାରୀ ପାଇବେ। ତାପରେ ଆପଣଙ୍କର ସାଲାରୀଟା ହେବ 8500। କେତେ ହେବ? 8500। କେତେ ବର୍ଷ ଯାଏ? 6 ବର୍ଷ ଯାଏ। ଅର୍ଥାତ୍ ଏକ ବର୍ଷ କମ୍ପ୍ଲିଟ୍ ପରେ ଆପଣଙ୍କର 6 ବର୍ଷ ଯାଏ 8500 ଟଙ୍କା ପର୍ ମନ୍ଥର ପାଇବେ। 6 ବର୍ଷ କମ୍ପ୍ଲିଟ୍ ହେଲା ପରେ ଆପଣ 8880 ଟଙ୍କା ପର୍ ମନ୍ଥ ପାଇଯିବେ। ଇଏ ନେକ୍ସଟ ଆମେ କ୍ୱାଲିଫିକେସନ୍ ଦେଖିବା। ଏଜୁକେସନ୍ କ୍ୱାଲିଫିକେସନ୍ ହେଉଛି +2 ପାସ୍ ମିନିମମ୍ ନିଶ୍ଚିତ ଭାବରେ, ଏନି ଷ୍ଟ୍ରିମ୍ ଯେଉଁଥିରେ ହଉ +2 ପାସ୍ କରିଥିବେ। ତା ସହିତ କମ୍ପ୍ୟୁଟର ପ୍ରୋଫିସିଏନ୍ସି ଆପଣଙ୍କ ପାଖରେ ରହିଥିବା ଦରକାର। ମିନିମମ୍ ଆପଣ PGDCA minimum ଥିବା ଦରକାର। ଯଦି ଓ ଲେବୁଲ୍ ଅଛି, ଆପଣଙ୍କ ପାଇଁ ବେଟର୍। ତ PGDCA minimum certificate ଆପଣଙ୍କ ପାଖରେ ରହିଥିବା ଦରକାର ଏବଂ ଯେଉଁ କମ୍ପ୍ୟୁଟର ସାର୍ଟିଫିକେଟ୍, ସେଇଟା ଓଡ଼ିଶା ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ହେଇଥିବା ଦରକାର। ନେକ୍ସଟ ଆମେ ଦେଖିବା ୟାର ଏଜ୍ ଲିମିଟ୍। ଏଜ୍ ଲିମିଟ୍ ଆମେ ମିନିମମ୍ ଦେଇଛି ସେ 18 ବର୍ଷ, ମ୍ୟାକ୍ସିମମ୍ ଦେଇଛି 40 ବର୍ଷ। ଅର୍ଥାତ୍ 18ରୁ 40 ବର୍ଷ ଭିତରେ ଆପଣଙ୍କ ବୟସୀମାଟା ହେଉଥିବା ଦରକାର। ମନେ ରଖନ୍ତୁ, 18ରୁ 40 ବର୍ଷ ଭିତରେ ହେଉଥିଲେ ଆପଣ ଏ ପୋଷ୍ଟ ଇଲିଜିବୁଲ୍, ଅପର ଏଜ୍ ରିଲାକ୍ସେସନ୍ ପାଇଯିବେ। ଯାହା ବି ଗଭର୍ଣ୍ଣମେଣ୍ଟ ରୁଲ୍ ରହିଛି, ସେ ଅନୁସାରେ ଅପର ଏଜ୍ ରିଲାକ୍ସେସନ୍ ପାଇଯିବେ। ସିଲେକ୍ସନ୍ କେମିତି ହୁଏ? ମାର୍କ ବେସିସ୍ରେ ସିଲେକ୍ସନ୍ ହେବ, ଅର୍ଥାତ୍ ଯେତେ ଜଣ ଆପ୍ଲାଏ କରିଛନ୍ତି ସେମାନଙ୍କୁ ସ୍କ୍ରୁଟିନାଇଜ୍ କରିବେ, ମାର୍କ ବେସିସ୍ରେ ସିଲେକ୍ସନ୍ କରିବେ। ନେକ୍ସଟ ଆପଣ ଡକୁମେଣ୍ଟସ୍ ଭେରିଫିକେସନ୍ ରହିବ। ନେକ୍ସଟ ଆମେ ଦେଖିବା ଏଥିରେ ଡକୁମେଣ୍ଟସ୍ ଆପଣ ଆପ୍ଲାଏ ସମୟରେ କ'ଣ ଦେବେ। All education certificate, marksheet xerox ଦେବେ, କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ, ଜେରକ୍ସ ଦେବେ, one recent passport size photo ଦେବେ, କାଷ୍ଟ ସାର୍ଟିଫିକେଟ୍ ଦେବେ, ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ଦେବେ ଏବଂ ଗୋଟିଏ ID proof ଦେବେ। ଏତିକି ଡକୁମେଣ୍ଟସ୍ ଆପଣଙ୍କୁ ଦେବାକୁ ପଡ଼ିବ। ସବୁଗୁଡ଼ିକ ଜେରକ୍ସ ଦେବେ ଏବଂ ସେଲ୍ଫ ଆଟେଷ୍ଟେଡ଼ କରିନେବେ। ମୁଁ ସବୁବେଳେ କୁହେ, ଆପଣ ନୋଟିଫିକେସନ୍କୁ ଡାଉନଲୋଡ଼ କରନ୍ତୁ, ତାକୁ ଭଲ ରିଡ୍ କରନ୍ତୁ, ତାପରେ ଆପ୍ଲାଏ କରନ୍ତୁ। ଚାଲନ୍ତୁ ଆମେ ଏବେ ନୋଟିଫିକେସନ୍ଟିକୁ ଡାଉନଲୋଡ଼ କରିବା ଏବଂ ଡିଟେଲ୍ସ ଚେକ୍ କରିବା। ଦେଖନ୍ତୁ, ଇଏ ହେଉଛି ତାର ଅଫିସିଆଲ ନୋଟିଫିକେସନ୍, ଜିଲ୍ଲା ପରିଷଦ ଗଜପତି ଡିଷ୍ଟ୍ରିକ୍ଟ ତରଫରୁ ଯେଉଁଟାକି ନୋଟିଫିକେସନ୍ ରିଲିଜ୍ ହେଉଛି। ଇଏ ନୋଟିଫିକେସନ୍ ନମ୍ବର ଦେଖିପାରୁଥିବେ 2258ର, ଯାହାକି 28/8ରେ ରିଲିଜ୍ ହେଇଛି। ଓକେ, କେଉଁଥିପାଇଁ ନା ଗ୍ରାମ ରୋଜଗାର ସେବକ, ଏଇଥିପାଇଁ ନୋଟିଫିକେସନ୍ ରହୁଛି। କେତୋଟି ପୋଷ୍ଟ କହୁଥିଲି? 99 ପୋଷ୍ଟ। ଏହାର ଡିଟେଲ୍ସ ମଧ୍ୟ ଦେଇଛି ଏଠି ଦେଖନ୍ତୁ, 30/9/2024 ଏହାର ଲାଷ୍ଟ ଡେଟ୍ ରହିଛି। ୟା ପୂର୍ବରୁ ଆପଣ ଆପ୍ଲିକେସନ୍ ଫର୍ମ ସେଠି ପହଞ୍ଚିବା ଦରକାର। ତେଣୁ ସେଇ ଅନୁସାରେ ଆପଣ ବିଫୋର୍ 5 ଡେଜ୍ ପୂର୍ବରୁ ପୋଷ୍ଟାଲରେ ଆପ୍ଲାଏ କରିଦେବେ। ଏଠି ଦେଖିପାରୁଥିବେ, 29/8ରୁ ଷ୍ଟାର୍ଟ ହେଉଛି, 30/9/2024 ଲାଷ୍ଟରେ ରହୁଛି ତାର। ଏଠି ରେମୁନେସନ୍ ବି ଡିଟେଲ୍ସ ଦେଇଛି, ଆପଣ ଚାହିଁଲେ ବି ଚେକ୍ କରିପାରିବେ। ଏଠି ପୁରା ଡିଟେଲ୍ସ, ଫାଷ୍ଟ 7000, ତାପରେ ଆପଣଙ୍କର 8500 ଗୋଟେ ବର୍ଷ ପରେ, ତାପରେ 6 ବର୍ଷ ଯାଏ ସେତିକି ପାଇବେ, 6 ବର୍ଷ ପରେ 8880 ଟଙ୍କା ପାଇବେ। ଏଠି ଆପଣଙ୍କର ଡିଟେଲ୍ସ ପୋଷ୍ଟ ଟୋଟାଲ୍ ଦେଖନ୍ତୁ, ଟୋଟାଲ୍ ମେଲ୍ରେ 66, ଫିମେଲ୍ରେ 33, total 99 post। ଏଠି ପୁରା କ୍ୟାଟେଗୋରୀ କରିକି ଦେଇଛି, ଯେଉଁଟା ମୁଁ ଆପଣଙ୍କୁ କହୁଥିଲି। ଇଏ ଡିଟେଲ୍ସ ଦେଖିଦେଲେ। ତାପରେ ଆପଣଙ୍କର ଏଠି ନେକ୍ସଟ ଆମେ ଦେଖିବା ୟାର ଇଲିଜିବିଲିଟି। ଦେଖିପାରୁଥିବେ, +2 ପାସ୍ କରିଥିବେ। ଏଇଠି ଯେଉଁ ଓଡ଼ିଆ ତ ଜାଣିଥିବେ ନିଶ୍ଚିତ ଭାବରେ, ଓଡ଼ିଆ ସବଜେକ୍ଟ ଆପଣ ଜାଣିଥିବା ଦରକାର। ଏଇଠି କମ୍ପ୍ୟୁଟର ପ୍ରୋଫିସିଏନ୍ସିଟା ଆପଣଙ୍କୁ ଦେଖାଉଛି। ଦେଖନ୍ତୁ, ଓ ଲେବୁଲ୍ର ଆପଣଙ୍କ ପାଖରେ ଥିବା ଦରକାର କିମ୍ବା ଆପଣ ମିନିମମ୍ ଯଦି ମୁଁ କହିବି, ଦେଖନ୍ତୁ ଏଠି PGDCA minimum, ଅର୍ଥାତ୍ ଏଠି BCA ପିଲା ବି ଇଲିଜିବୁଲ୍, ଆପ୍ଲାଏ କରିପାରିବେ। MCA ପିଲା ବି ଇଲିଜିବୁଲ୍, ବିଟେକ୍ ପିଲା ବି ଇଲିଜିବୁଲ୍। ବିଟେକ୍ର କେଉଁ ଇଏ ରିଲିଭେଣ୍ଟ ଟ୍ରେଡ୍ ହେଉଛି IT କିମ୍ବା କମ୍ପ୍ୟୁଟର ସାଇନ୍ସରେ। ବ୍ୟାଚଲର ଇଞ୍ଜିନିୟରିଂ IT କିମ୍ବା କମ୍ପ୍ୟୁଟର ସାଇନ୍ସରେ ଯେଉଁମାନେ କରିଛନ୍ତି, ସେମାନେ ବି ଏ ପୋଷ୍ଟ ଆପ୍ଲାଏ କରିପାରିବେ। ଏ ଡିଟେଲ୍ସ ଆପଣ ଚେକ୍ କରିଦେବେ। ଏଜ୍ ଲିମିଟ୍ ଏଠି ଦେଖିପାରୁଥିବେ, 18ରୁ 40 ବର୍ଷ, ଯାହାକି 1/8/2024 ସୁଦ୍ଧା ଆପଣଙ୍କ ବୟସଟା ହେଉଥିବ। ଅପର ଏଜ୍ ରିଲାକ୍ସେସନ୍ କେତେ ବର୍ଷ ରହିଛି? 5 ବର୍ଷ, ମାନେ 45 ହେଇଯିବ। ଓକେ, 18ରୁ 45 ହେଇଯିବ। କେଉଁମାନେ? SC candidate, ST candidate, SEBC ଏବଂ all category female, general female ବି ଏଠି ରହିବେ। ଡିଜାବିଲିଟି ପାଇଁ 10 ବର୍ଷ ରିଲାକ୍ସେସନ୍ ଦେଇଛି, ମାନେ ସେମାନଙ୍କ ପାଇଁ 50 ବର୍ଷ ହେଇଯିବ ମ୍ୟାକ୍ସିମମ୍ ଏଜ୍ଟା। ନେକ୍ସଟ ଆମେ ଦେଖିବା ୟାର ଆଉ କ'ଣ ରହିଗଲା ଆପଣଙ୍କର। ଦେଖନ୍ତୁ, ଏଠି ଡକୁମେଣ୍ଟସ୍ କ'ଣ କ'ଣ ଲାଗିବ। ଦେଖନ୍ତୁ, ଡକୁମେଣ୍ଟସ୍ ଦେଇଛି ପୁରା। ପ୍ରଥମେ ଆପଣ ଆପ୍ଲିକେସନ୍ ଫର୍ମଟି ଫିଲ୍ଅପ୍ କରିବେ, ତାକୁ ଦେବେ। ତାପରେ ଦେଇଛି ଦେଖନ୍ତୁ, HSC marksheet ଏବଂ ସାର୍ଟିଫିକେଟ୍, +2 ମାର୍କସିଟ୍ ସାର୍ଟିଫିକେଟ୍ ଦେବେ। କମ୍ପ୍ୟୁଟର ସାର୍ଟିଫିକେଟ୍ ଦେଖନ୍ତୁ, ଆପଣ କମ୍ପ୍ୟୁଟର ସାର୍ଟିଫିକେଟ୍ ଯଦି ଇକ୍ୱିଭାଲେଣ୍ଟ ଯେଉଁ ବାହାରୁ କରୁଛନ୍ତି ନା, ତାର ଇକ୍ୱିଭାଲେଣ୍ଟ ସାର୍ଟିଫିକେଟ୍ ଦେବେ। ନେକ୍ସଟ ହେଉଛି କମ୍ପ୍ୟୁଟର ସାର୍ଟିଫିକେଟ୍ ଦେବେ। ତାପରେ ରେସିଡେନ୍ସିଆଲ୍ ସାର୍ଟିଫିକେଟ୍, କାଷ୍ଟ ସାର୍ଟିଫିକେଟ୍, ମୁଁ ଯେଉଁଟା କହୁଥିଲି। ଫିଜିକାଲ୍ ଡିଜାବିଲିଟି ଯଦି ଅଛି ଦେବେ ତାକୁ, ଯଦି ନାହିଁ ତ ଆପଣ ଦେବା ଦରକାର ନାହିଁ। ଏକ୍ସ ସର୍ଭିସ୍, ସ୍ପୋର୍ଟସ୍ ଥିଲେ ଦେଇପାରିବେ। କଲର୍ ପାସପୋର୍ଟ ସାଇଜ୍ ଫଟୋ, ଏତିକି। ନେକ୍ସଟ how to ଆପ୍ଲାଏର ମୁଁ କହିସାରିଛି ଆପଣଙ୍କୁ। The CDO cum EO ZP, ଜିଲ୍ଲା ପରିଷଦ, ଗଜପତି, ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟରେ 30/9 ପୂର୍ବରୁ ପହଞ୍ଚିବ। ନେକ୍ସଟ ଆମେ ଆପ୍ଲିକେସନ୍ ଫର୍ମଟି ଚେକ୍ କରିଦେବା। ଇଏ ହେଉଛି ଆପ୍ଲିକେସନ୍ ଫର୍ମ। ଦେଖନ୍ତୁ, ଇଏ ତାର ହେଉଛି ଆପ୍ଲିକେସନ୍ ଫର୍ମ ଅଫିସିଆଲ୍। ଏଇଠି ଆପଣ ପ୍ରଥମେ ଫଟୋଟି ଲଗାଇବେ, ପାସପୋର୍ଟ ସାଇଜ୍ ଫଟୋ। ପ୍ରଥମେ ନିଜ ନାଁ ଲେଖିବେ, କ୍ୟାପିଟାଲ୍ ଲେଟର୍ ଲେଖିବେ, ବାପାଙ୍କ ନାଁ ଲେଖିବେ, ଯେଉଁମାନେ ମ୍ୟାରେଜ୍ କରିଛନ୍ତି ହଜବେଣ୍ଡ ନାଁ ଲେଖିପାରିବେ ଫିମେଲ୍ ମାନେ। ତାପରେ ଆପଣ ପରମାନେଣ୍ଟ ଆଡ୍ରେସ୍, ଯାହା ବି ରେସିଡେନ୍ସିଆଲ୍ ସାର୍ଟିଫିକେଟ୍ ବାହାର କରିବେ, ସେଇଟା ଏଇଠି ଦେବେ। ଯଦି କରେସ୍ପଣ୍ଡେନ୍ସ ଅଲଗା ଅଛି, ଅଲଗା ଦେବେ, ନହେଲେ ସେମ୍ ଦେଇଦେବେ, ବେଷ୍ଟ ସବୁଠୁ। ନେକ୍ସଟ ଆପଣ ରେଜିଷ୍ଟର ଇମେଲ୍ ID, email ଆଇଡ଼ିଟା ଠିକ୍ ଦେବେ, କାହିଁକିନା ସେମାନେ ଇମେଲ୍ରେ ଆପଣଙ୍କୁ ଯୋଗାଯୋଗ କରିପାରନ୍ତି। ଆଉ ମୋବାଇଲ୍ ନମ୍ବର ଭ୍ୟାଲିଡ଼ ଦେବେ। ତାପରେ ଏଠି କ୍ୟାଟେଗୋରୀ ନିଜର ଚୁଜ୍ କରିବେ ଯେ ଯେମିତିକି ମୋର UR, ମୁଁ ଏଠି UR choose କରିବି। ଯେଉଁମାନେ SC, SC ଏଠି ଚୁଜ୍ କରିବେ, ଲେଖିବେ। ST, ST ଲେଖିବେ। SEBC, SEBC ଲେଖିବେ। ନେକ୍ସଟ ଡେଟ୍ ଅଫ୍ ବାର୍ଥ, ଆପଣ ଦଶମ ସାର୍ଟିଫିକେଟ୍ରେ ଯେଉଁଟା ଅଛି ଡେଟ୍ ଅଫ୍ ବାର୍ଥ, ସେଇଟାକୁ ଦେବେ। ଜେଣ୍ଡର ଏଠି ମୋର ମେଲ୍, ମୁଁ ଏଠି ମେଲ୍ ଲେଖିବି। ଯେଉଁମାନେ ଫିମେଲ୍, ଏଠି ଫିମେଲ୍ ଲେଖିବେ। ନେକ୍ସଟ ହେଉଛି ନ୍ୟାସନାଲିଟି, ଆପଣ ଏଠି ଇଣ୍ଡିଆନ୍ ଲେଖିବେ। ନ୍ୟାସନାଲିଟି ଆପଣ ଇଣ୍ଡିଆନ୍ ଲେଖିବେ। ନେକ୍ସଟ ଆଧାର ନମ୍ବର, ଆପଣ ଆଧାର ନମ୍ବର ଦେବେ, ଯେଉଁଟା କହୁଥିଲି ୱାନ୍ ID ପ୍ରୁଫ୍ରେ ଆପଣ ଆଧାର ନମ୍ବର ଦେଇଦିଅନ୍ତୁ। ପର୍ସନ୍ସ ୱିଥ୍ ଡିଜାବିଲିଟି ଯଦି ଅଛି ଆପଣଙ୍କ ଡିଜାବିଲିଟି ସାର୍ଟିଫିକେଟ୍, ଏଠି ୟେସ୍ ଲେଖିବେ, ନହେଲେ ଆପଣ ଏଠି ନୋ ଲେଖିବେ। ମନେ ରଖନ୍ତୁ, ଏଠି ନୋ ଲେଖିବେ। ନେକ୍ସଟ ୱେଦର ଏକ୍ସ ସର୍ଭିସ୍, ମୋର କିଛି ନାହିଁ, ମୁଁ ଏଠି ନୋ ଲେଖିବି। ସ୍ପୋର୍ଟସ୍ ପର୍ସନ୍ ମୋର କିଛି ନାହିଁ, ମୁଁ ନୋ ଲେଖିବି। ଯେଉଁମାନଙ୍କର ଅଛି ସେମାନେ ୟେସ୍ ଲେଖିବେ ଏବଂ ସାର୍ଟିଫିକେଟ୍ ଦେବେ, ମନେ ରଖନ୍ତୁ। ନେକ୍ସଟ ଆମେ ଏଠି ଏଜୁକେସନାଲ୍ କ୍ୱାଲିଫିକେସନ୍କୁ ଯିବା। ପ୍ରଥମେ ଆମେ ଏଠି ଲେଖିବା କ'ଣ? HSC ବା 10th pass ବି 10th ଲେଖିବେନି, HSC ସବୁଠୁ ବେଷ୍ଟ, HSC ଲେଖିବେ। ଇୟର୍ ଅଫ୍ ପାସିଂ, ମୁଁ କେଉଁ ବର୍ଷ ପାସ୍ ଆଉଟ୍ ହେଇଛି, ମୁଁ ସେ ବର୍ଷଟା ଲେଖିବି। ଟୋଟାଲ୍ ମାର୍କ ଏଠି ମୁଁ ଲେଖିବି। ଆପଣ ଯଦି ଫୋର୍ଥ ଅପସନାଲ୍ ଯେଉଁମାନଙ୍କର ଥିଲା, ସେଟାକୁ ବାଦ ଦେଇକି ଲେଖିବେ। ଫୋର୍ଥ ଅପସନାଲ୍ ସବଜେକ୍ଟର ଯେତିକି ମାର୍କ ଥିଲା, ଧର ମୁଁ ଟୋଟାଲ୍ 650 ମାର୍କର ପରୀକ୍ଷା ଦେଇଛି, ସେଥିରୁ ମୋର ଫୋର୍ଥ ଅପସନାଲ୍ଟା 50 ମାର୍କ ଥିଲା, ତ ମୁଁ 50 ମାର୍କ ହଟେଇଦେବି, ଅର୍ଥାৎ ମାଇନସ୍ କରିଦେବି, ମାନେ ମୋର 600 ମାର୍କ, 600। ଯେଉଁମାନଙ୍କର ଫୋର୍ଥ ଅପସନାଲ୍ ନଥିଲା, ସେମାନେ ଯାହା ଯେତିକି ଅଛି ସେତିକି ମାର୍କ ଲେଖିବେ। ମାର୍କ ସିକ୍ୟୋର ଏକ୍ସକ୍ଲୁଡ଼ିଂ ଆପଣ ଏକ୍ସଟ୍ରା ଅପସନାଲ୍, ଅର୍ଥାତ୍ ଆପଣ ଏକ୍ସଟ୍ରା ଅପସନାଲ୍ ଯେଉଁ 650 ଥିଲା, 50 ମାର୍କ ଏକ୍ସଟ୍ରା ଅପସନାଲ୍ ଥିଲା, ସେଟାକୁ ବାଦ ଦେଇକି ଆପଣ କେତେ ମାର୍କ ରଖିଛନ୍ତି ସେଇଟାକୁ ଏଇଠି ଦେବେ। ମନେ ରଖନ୍ତୁ, ପରସେଣ୍ଟେଜ୍ କେତେ ହେଲା ଲେଖିବେ। ନେକ୍ସଟ ହେଉଛି +2। +2 ଆର୍ଟ୍ସ ଯଦି ଆର୍ଟ୍ସ ଏଠି ଲେଖିବେ, +2 ସାଇନ୍ସ ଯଦି ସାଇନ୍ସ ଲେଖିବେ, ଯେଉଁମାନେ +2 କମର୍ସ, +2 କମର୍ସ ଲେଖିବେ। ନେକ୍ସଟ ଆପଣ ଇୟର୍ ଅଫ୍ ପାସିଂ ଜାଣିଛନ୍ତି, ସେମିତି ଠିକ୍ ଏକ୍ସଟ୍ରା ଅପସନାଲ୍ ଯଦି ଥିଲା ତାକୁ ବାଦ ଦେଇକି ଏଠି ଲେଖିବେ, ଯଦି ନାହିଁ ତ ପୁରା ଫୁଲ୍ ମାର୍କ ଲେଖିବେ। ଇଏ ବି ଠିକ୍ ସେମିତି କେତେ ମାର୍କ ରଖିଛନ୍ତି ଆପଣ ଏକ୍ସଟ୍ରା ଅପସନାଲ୍କୁ ଛାଡ଼ିକି, ଯଦି ଥିଲା ଏକ୍ସଟ୍ରା ଅପସନାଲ୍ ଛାଡ଼ିକି ଏଠି ଲେଖିବେ, ପରସେଣ୍ଟେଜ୍ ଦେଇଦେଲେ। ନେକ୍ସଟ ଆପଣ ଲାଙ୍ଗୁଏଜ୍ ପ୍ରୋଫିସିଏନ୍ସି, ଇଂଲିଶ ମୁଁ ଜାଣିଛି, ୟେସ୍, ରିଡ୍ ପଢ଼ିପାରେ ଏବଂ ରାଇଟ୍ ଲେଖିପାରେ ଏବଂ ସ୍ପିକ୍ ମୁଁ କହିପାରେନି, ମୁଁ ଏଠି ନୋ ଲେଖିବି। ଓକେ, ତ ଏଇଟାରେ ମୋର ୟେସ୍ ହେଲା, ଏଇଟାରେ ବି ୟେସ୍ ହେଲା, ଏଇଟାରେ ମୁଁ କହିପାରେନି, ମୁଁ ଏଠି ନୋ ଲେଖିଲି। ଓଡ଼ିଆ ମୁଁ କହିପାରେ, ୟେସ୍, ଲେଖିପାରେ, ୟେସ୍, ସ୍ପିକ୍ କହିପାରିବି ଓଡ଼ିଆ। ତାପରେ ଆପଣ computer certificate details ଆପଣ ଜାଣିଛନ୍ତି, ଦେଇଛନ୍ତି। ତେଣୁ ଏଠି ଆପଣ ଖାଲି କମ୍ପ୍ୟୁଟର ସାର୍ଟିଫିକେଟ୍ ସବମିଟେଡ଼ ଦେଖନ୍ତୁ, necessary certificate is required to submitted। Computer ସାର୍ଟିଫିକେଟ୍ଟା compulsory, necessary ଦେବେ ଆପଣ ଏଠି। ନେକ୍ସଟ ପ୍ଲେସ୍, ଆପଣଙ୍କ ନିଜ ଗାଁ ନାଁ ଲେଖିବେ। ଡେଟ୍, ଆପଣ ଯେଉଁ ଡେଟ୍ରେ ପୋଷ୍ଟ ଅଫିସରେ ଡିପୋଜିଟ୍ କରୁଛନ୍ତି, ମାନେ ସ୍ପିଡ଼ ପୋଷ୍ଟ ରେଜିଷ୍ଟର ପାଇଁ ସେ ଡେଟ୍ ଦେଇଦେବେ। ସିଗ୍ନେଚର୍, ଫୁଲ୍ ସିଗ୍ନେଚର୍ ଏଠି କରିବେ। ଏଥିରେ ପୁରା ଫୁଲ୍ ପ୍ରୋସେସ୍। ଆପଣଙ୍କ ସହିତ ପୁଣି ଆଉ ଗୋଟେ ଭିଡ଼ିଓରେ ଦେଖାହେବ, ସେଥି ପର୍ଯ୍ୟନ୍ତ ବିଦାୟ ନେଉଛି। ଜୟ ଜଗନ୍ନାଥ।